ନାଇଁ, ସିଏ ତ ମୋ ବଡ଼ ଭଉଣୀ ରାଣୀ ପଣ୍ଡା, ଆମେ ତାକୁ ସମ୍ମାନ କରୁ। ଆଉ ଯାତ୍ରା ପ୍ରେମୀ, ମୁଁ ଯାତ୍ରା ପ୍ରେମୀ ଯେହେତୁ ଆମେ ତାଙ୍କୁ ସମ୍ମାନ କରୁ। ସିଏ ମୋ ବଡ଼ ଦିଦି ହିସାବରେ ଆମେ ସମ୍ମାନ କରୁ। ଆମେ ତାଙ୍କ ଯାତ୍ରା ଦେଖିବାକୁ ଆସିଛୁ। ନାଟକ ନାଁ ମୁଁ ଜାଣିନି, ବଟ୍ ରାଣୀ ଦିଦିଙ୍କ ଯାତ୍ରା ପଡ଼ିଛି, ଆମେ ଦେଖିବାକୁ ଆସିଛୁ। ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ମୋ ଘର ହେଉଛି ନା ରସୁଲଗଡ଼ରୁ ଆସିଛି। ସେତିକି ସ୍ନେହ ଅଛି ଦିଦିଙ୍କ ସାଙ୍ଗରେ ବୋଲି ଆମେ ଆସିଛୁ। ନାଇଁ, ସେମିତି କହିନାହାନ୍ତି, ଆମେ ଅନଲାଇନ୍ରେ ଦେଖିକି ଜାଣୁଛୁ। ନା ଆଜ୍ଞା, ମୁଁ ସେ ବିଷୟରେ ମୁଁ ଜାଣିନି। ନା, ମୁଁ ଜାଣିନି ଆଜ୍ଞା। ମୁଁ ଖଣ୍ଡଗିରିରେ ଦେଖିଛି। ମୁଖ୍ୟମନ୍ତ୍ରୀ।
ରାଣୀ ପଣ୍ଡା ତାହେଲେ ମୁଖ୍ୟମନ୍ତ୍ରୀ ହେବେ?
ହଁ, ନିହାତି।
କେତେ ଜଣ ଭୋଟ ଦେବେ କହିଲେ?
ସେଇଟା ମୁଁ କହିପାରିବିନି ଆଜ୍ଞା, ଯାତ୍ରା ପ୍ରେମୀ ହିସାବରେ ମୁଁ କହୁଛି, ଗୋଟେ କଳାକାର ହିସାବରେ।
ଆଚ୍ଛା, ଯଦି ଆପଣଙ୍କୁ ରାଣୀ ପଣ୍ଡା କୁହନ୍ତି ଯେ ଭାଇ ତତେ ମୋ ରାଣ, ଆଉ ତୁ ଯଦି ମଦ ପିଉଥିବୁ ମୋ ପାଇଁ ଛାଡ଼ିଦେବୁ, ତାହେଲେ ଛାଡ଼ିଦେବେ ଆପଣ?
ହଁ, ଛାଡ଼ିଦେବି।
ଛାଡ଼ିଦେବା ସେ କଥା କୁହନ୍ତୁ।
ଆଜ୍ଞା। ହଁ, ମୁଁ ଛାଡ଼ିଦେବି। ହଁ, ମୁଁ ଛାଡ଼ିଦେବି।